ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ବନ୍ଧୁ, ଗତ ଷ୍ଟୋରିଟି ଯେମିତି ଗୋଟେ ମଜାଦାର ଷ୍ଟୋରି ଆପଣଙ୍କ ପାଖକୁ ନେଇକି ଆସିଥିଲି, ଆଜି ଆଉ ଗୋଟେ ସେମିତି ସଲିଡ୍, ପୁରା ଏକଦମ ମଜାଦାର, ମାନେ ଝକାସ କାହାଣୀ। ସେଇ ଦି ଜଣ ଭଡ଼ୁଆ ଭଡ଼ୁଆଣୀଙ୍କ କଥା, ଦି ସମୁଦୁଣୀ କଥା। ଆଉ ସେଇ ସମୁଦୁଣୀ ଏଭଳି ଯେ ପୁଅ ବାହାଘର ପୂର୍ବରୁ ୟାଙ୍କର ଭାବ, ଆଉ ସେ ଭାବ ହେଲା ପରେ କ'ଣ ଆଗକୁ ଘଟଣା ଘଟୁଛି, ସେଇ ନେଇ ମୁଁ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ବନ୍ଧୁ, ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଛାଡ଼ନ୍ତୁ, ଏଇଟା ତ ଆପଣ ନିଶ୍ଚୟ କରିବେ, କାହିଁକି ନା ମୁଁ ଆପଣଙ୍କୁ ଅନୁରୋଧ କଲି, କାହିଁକି ଆଗକୁ ଯେଉଁ ମୁଁ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିବେ। ଠିକ୍ ଅଛି, ଚାଲନ୍ତୁ ଏଥରକ ଆମେ ଆଗକୁ ଯିବା। ବନ୍ଧୁ, ଏ କାହାଣୀଟି ହେଉଛି ଭଗବାନ ବାବୁ କାହାଣୀ। ଯେଉଁ ଭଗବାନ ବାବୁ, ତାଙ୍କର ଗୋଟିଏ ବୋଲି ପୁଅ, ତାଙ୍କ ସ୍ତ୍ରୀ। ପୁଅ ଯେତେବେଳେ 10 ବର୍ଷ ହେଇଥିଲା, ତାଙ୍କ ସ୍ତ୍ରୀ ଉପରକୁ ଚାଲି ଯାଇଥିଲେ। ସେଟା ଭଗବାନ ବାବୁ ଭାରି କଷ୍ଟେ ମଷ୍ଟେ ଆଉ ଦ୍ୱିତୀୟ ବିବାହ ନ କରି ଘରେ ପୁଅକୁ ଦେଖି, ପୁଅ ମୁହଁକୁ ଚାହିଁ, ପୁଅକୁ କେମିତି ବଢ଼େଇବେ, ତା ଭବିଷ୍ୟତ କେମିତି ତିଆରି କରିବେ, ସେଇଥିରେ ଲାଗି ପଡ଼ିଲେ। ସମୟକ୍ରମେ ପୁଅର ବୟସ ହେଲା। ତେଣୁ ସେ ଚିନ୍ତା କଲେ, ଏଣିକି ମୋର ବି ଆଗକୁ କ'ଣ ହେବ ତ କିଛି କହିହେବ ନାହିଁ, ପୁଅର ବୟସ ହେଇଗଲାଣି, ଏଣିକି ପୁଅଟା ଯଦି ମୁଁ ବାହାର କରିଦେବି, ତାହେଲେ ମୋର ଗୋଟେ ଜଞ୍ଜାଳରୁ ମୁକ୍ତି ମୁଁ ପାଇବି। ବହୁତ ଆଡ଼କୁ ଗଲେ, ସମସ୍ତଙ୍କୁ ପଚରା କଲେ, ମୋ ପୁଅ ପାଇଁ ଗୋଟେ ଝିଅ ଦେଖ। ଆଉ ଶେଷରେ ଜଣେ ମଧ୍ୟସ୍ଥିଙ୍କ ପାଖରେ ପହଞ୍ଚିଲେ। ମଧ୍ୟସ୍ଥି ଯୋଗାଡ଼ କଲେ ଗୋଟେ ଝିଅଟି, ତାକୁ ଗଲେ ଝିଅ ଦେଖିବା ପାଇଁ। ଆଚ୍ଛା, ଝିଅ ଦେଖିବା ପାଇଁ ଗଲା ପରେ ଝିଅ ଦେଖି ପସନ୍ଦ ହେଲା, ଭଲ ମନ୍ଦ ହେଲା। ସେଇଠୁ ପଚାରିଲେ, ଆଚ୍ଛା, ତାଙ୍କ ଫ୍ୟାମିଲି, ଝିଅର ପରିବାର ବାବଦରେ ମଧ୍ୟସ୍ଥି ପଚାରିଲେ। ମଧ୍ୟସ୍ଥି କହିଲେ, ଦେଖ, ଆପଣଙ୍କ ଭଳି ତାଙ୍କର ମଧ୍ୟ ସ୍ୱାମୀ ନାହାନ୍ତି। ଗତ 5 ବର୍ଷ ତଳେ ଗୋଟେ ସଡ଼କ ଦୁର୍ଘଟଣା ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି। ଆଉ ବର୍ତ୍ତମାନ ସେ ମହିଳା ଜଣକ ଏକୁଟିଆ, ତାଙ୍କ ଝିଅଟି ଆଉ ସିଏ। ତେଣୁକରି ସିଏ ବି ଚାହୁଁଛନ୍ତି କେମିତି ଏ ଜଞ୍ଜାଳରୁ ମୁକ୍ତ ହେବା ପାଇଁ। ଯାହା ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣ ଯେମିତି ସିଏ ସେମିତି, ଦି ପରିବାର ଖୁସିରେ ଚାଲିବ। କଥାବାର୍ତ୍ତା ହେଲା ଏଇ ବିଷୟରେ। ତାଙ୍କର ଆଲୋଚନା ହେଲା ପରେ ଝିଅ ଦେଖିଲେ ଆଉ ଇଏ କହିଲେ, ମଧ୍ୟସ୍ଥି କହିଲେ, ଭଗବାନ ବାବୁ, ଆପଣ ଦେଖିଲେ, ଆପଣ ଖୁସି ହେଲେ, ସବୁ ଠିକ୍ ଯେ, ହେଲେ ଆଜିକାଲି ଦୁନିଆ ଟିକେ ଆଜ୍ଞା ଅଲଗା। ଆପଣ ଗୋଟେ କାମ କରନ୍ତୁ, ଝିଅର ମା କହୁଛନ୍ତି, ଆପଣ ଆପଣଙ୍କ ପୁଅକୁ ଆଣନ୍ତୁ। ଭଗବାନ ବାବୁ ଶୁଣିକି କହିଲେ, କ'ଣ କହୁଛନ୍ତି ଆଜ୍ଞା? ମୁଁ ଯାହା କହିବି ମୋ ପୁଅ ସେଇଥିରେ ଯିବ ନା ମୋ ପୁଅ ଗୋଟେ ଅଲଗା ଆଡ଼ିକି ପଳେଇବ? କ'ଣ ଆପଣ କହୁଛନ୍ତି? ମୁଁ ଯାହା କହିବି ମୋ ପୁଅ। ତାରି ଭିତରେ ଝିଅର ମା ଆସି କହିଲେ, ନାଇଁ ଆଜ୍ଞା ସମୁଦି, ଦେଖନ୍ତୁ, ଆଜିକାଲିର ପିଲାଙ୍କ କଥା, ଆପଣ ଟିକେ ତାଙ୍କୁ ପୁଅକୁ ଟିକେ ଡାକିଦେଲେ ଟିକେ ବେଟର ହେବ। ଆଚ୍ଛା, ଠିକ୍ ଅଛି, ଯଦି ତମେମାନେ ବାଧ୍ୟ କରୁଛ, ମୁଁ ପୁଅକୁ ଡାକି ଆଣିବି। ଆଉ ପୁଅକୁ ଆଣିକି ଆସିଲେ, ପୁଅ ଦେଖି ଖୁସି। ପୁଅ ଦେଖି ଖୁସି ସାରିଲା ପରେ ସେଇଠି ତାଙ୍କର କଥା ଆଲୋଚନା ହେଲେ, କ'ଣ ଜାନି ଯୌତୁକ କଥା, ଭଲ ମନ୍ଦ କୁହ। ଯଦି ମନ ଦି ଜଣଙ୍କର ପାଇଛି, ପୁଅର ମନ ଠିକ୍ ଅଛି, ଝିଅର ମନ ଠିକ୍ ଅଛି, ଆପଣ ସମୁଦି, ଆପଣ ଦି ସମୁଦି ସମୁଦିଙ୍କର ମନ ଠିକ୍ ଅଛି, ଆଗକୁ ବଢ଼େଇବା ଆଉ କଥା। ଆଉ ସେଇଠୁ ଭଗବାନ ବାବୁ କହୁଛନ୍ତି, କ'ଣ କହିବା ଆଉ, ବାହାଘର ତ ହବ ଆଉ, କିନ୍ତୁ ଦୁନିଆ କଥା ଭଲ ମନ୍ଦ, ଏ ବାହାଘର ତ କରିବା ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ଯେଉଁ କଥାବାର୍ତ୍ତା ସବୁ ଆଲୋଚନା ହୁଏ, ସେ ବାବଦରେ ସେଇଠୁ ଆଙ୍କର ମ୍ୟାଡ଼ାମ୍ କ'ଣ କଲେ, ତାଙ୍କ ମଧ୍ୟସ୍ଥି କହିଲେ, ଆଜ୍ଞା, ତାଙ୍କୁ ପଚାରନ୍ତୁ, ସିଧା କଥା, ଆଉ ମୋର ତ ସମ୍ବଳ କିଛି ନାହିଁ, ତେଣୁକରି କ'ଣ ସେ ଚାହୁଁଥିବେ, ମୁଁ ଯଦି ମୋ ବଳ ପାଇବ ମୁଁ ଦେବି, ନ ବଳ ପାଇଲେ ମୁଁ ନ ଦେଇପାରିବି। ସେସବୁ ସେଇ କଥାକୁ ତାଙ୍କ ପାଖରେ ପ୍ରସ୍ତାବ ଦେଲେ। ତାପରେ ଭଗବାନ କହିଲେ, ନାଇଁ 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 ସମୁଦୁଣୀ, ସେ କଥା ନୁହଁ। ମୁଁ କହିଛି, ଧର୍ମକୁ ସାକ୍ଷୀ ରଖିଛି, ମାନେ ମୁଁ ତମ ଝିଅକୁ ବୋହୂ କରି ନେବି। ମୋର ଟଙ୍କାଟିଏ ଦରକାର ନାହିଁ, ତମର ଯୋଉ ମିଠା କଥା ସେତିକି ମୋର ଦରକାର। କାଲି ସକାଳେ ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେବନି କି ତାଙ୍କ ଭିତରେ ମଧ୍ୟ ଝଗଡ଼ା ହେବନି। ଆଉ ସୁଶୀଳା ମ୍ୟାଡ଼ାମ ଭାରି ଖୁସି ହେଇଗଲେ, ଏମିତି ସମୁଦି ମିଳିବାଟା ଭାରି କଷ୍ଟ। ଚାଲିଗଲେ, ବାହାଘର ହେଲା, ଯାହା ଯେମିତି ଦେଲେ, ଜାଣି ଯୌତୁକ ତାଙ୍କ ଖୁସିରେ ଯାହା ଦେବା କଥା ସିଏ ଦେଲେ, ଲୁଗା ପିନ୍ଧେଇକି ନେଲେ, ଯାହା ବି କରନ୍ତୁ ହେଲା। କାହିଁ ଏସବୁ ଘଟଣା ହେଲା ଆଜ୍ଞା ଜାଣିଛନ୍ତି? ଇଏର ବୁଢ଼ାର ନାହିଁ ଅର୍ଦ୍ଧାଙ୍ଗିନୀ, ବୁଢ଼ୀର ସ୍ୱାମୀ ନାହାନ୍ତି। ଆଙ୍କ ଦି ଜଣଙ୍କ ବୟସ ବି ସେମିତି ହେଇନାହିଁ, କିନ୍ତୁ ମାର୍କେଟରେ ଚାଲିବେ। ସତ କଥା ହଉଛି, ବୁଢ଼ା ସବୁ ଏ ଯୋଉ କହିଲା, ଭଗବାନ ବାବୁ ଯୋଉ କହିଲେ ସବୁ ଏମିତି, ବୁଢ଼ୀକି ଦେଖି ପୁରା ବୁଢ଼ା ପୁରା ମନ ମନ ପୁରା ଇଏ ପୁଅ ବାହାର କରିବେ ଝିଅକୁ କାରଣ ୟାଙ୍କର ପୁରା ମନ ବୁଢ଼ୀଟେ ହିଁ ରହିଗଲା। ୟାର ତ ମାନେ ସ୍ତ୍ରୀ 10 ବର୍ଷ ହେଲେ ନାହିଁ, ତାର ବି 5 ବର୍ଷ ହେଲେ ସ୍ୱାମୀ ନାହିଁ। ତେଣୁକରି ଟିକେ ସମୁଦି ସମୁଦୁଣୀ ଏମିତି ବି ସମୁଦି ସମୁଦୁଣୀ ଟିକେ ଭଲ ମନ୍ଦ ତାଙ୍କର କଥାବାର୍ତ୍ତା ଥଟ୍ଟା ତାମସା ହୁଏ। ଏମିତି ହବା ଭିତରେ ସଂସାର ଠିକ ଠାକ ଚାଲିଥାଏ। ହଠାତ୍ କିନା ବୁଢ଼ୀର ଦେହ ମାନେ ଖରାପ ହେଲା। ଖବର ଯାଇ ପହଞ୍ଚିଲା ଘରେ। ବୋହୂ କହିଲା, ଆଉ ବାପା, ଆଉ ବୋଉର ଦେହ ଭଲ ନାହିଁ, ଟିକେ କେମିତି କ'ଣ ଯାଆନ୍ତି ଦେଖା କରିବାକୁ, ଆଉ ତମ ପୁଅକୁ ଟିକେ କହ। ନାରେ, ପୁଅକୁ କ'ଣ କହିବି, ସିଏ ସେମିତି ମଧ୍ୟସ୍ଥି ବାହାଘର ବେଳେ କହିଲେ ପୁଅକୁ କୁହ। ଆ ପୁଅ ମୋର ନା ପୁଅ କାହାର ସେ କଥା ନାହିଁ, ତୋର ଯିବା କଥା, ଚାଲ ମୁଁ ତତେ ନେଇକି ଯିବି। ଗୁଡ଼ ହାଣ୍ଡିରେ ପିମ୍ପୁଡ଼ି ନାଗିଲା ଭଳିଆ ଗୁଡ଼ ହାଣ୍ଡିଟା ତ ସେଠି ଅଛି, ବୁଢ଼ାର ମନ ତ ବୁଢ଼ୀ ପାଖରେ। ଏବେ ନେଇକିରି ଗଲା, ଦେଖା ସାକ୍ଷାତ ହେଲା, ଆସିଲେ। ତାହା ଭିତରେ ବୁଢ଼ୀ ଆଉ ବୁଢ଼ାଙ୍କର ଧୀରେ ଧୀରେ ପ୍ରେମଟା ଡେଭଲପ ଆଜ୍ଞା ହେଇଯାଇଛି। ସେତେବେଳକୁ 40 ଭାଗ ପ୍ରେମ ବଢ଼ିଗଲାଣି। ବୁଢ଼ାର ଭାରି ନିଜ ସ୍ତ୍ରୀକି ବି ସେତିକି ଭଲ ପାଉନଥିବ ଯେତିକି ବୁଢ଼ୀକି ସମୁଦୁଣୀକି ପ୍ୟାର କରୁଛି। ସେଠୁ ଆସିଲେ, ତା ଭିତରେ ଗଳି ପଶିକିରି ବୁଢ଼ା ବୁଢ଼ୀ ପାଖକୁ ଗଲା। ଯାଇକିରି ବୁଲାବୁଲି କରନ୍ତି। କେତେବେଳେ ତାଙ୍କର କଥା ହେଇଛି, ଆରେ ବୁଢ଼ା ଅଲଗା ଜାଗା ନାଁ କହିକିରି ବୁଢ଼ୀକି ନେଇକିରି ପୁରୀ ଫେରାର। ପୁରୀରେ ଲୋକ ଦେଖିଲେ, ବୁଢ଼ାର ଗାଁ ଲୋକ ତା ପୁଅକୁ ଆସି କହିଲେ, ହଇରେ, ତୋ ବାପା କ'ଣ ଜଣେ ସ୍ତ୍ରୀ ଲୋକକୁ ଧରିକି ନେଇଛି, କିଏ କି ସେ? ନା ମୋ ବାପା, ମୋ ବାପା ତ ଯାଇଥିଲେ ଗୋଟେ ଅଲଗା କାମରେ। ନା ଅଲଗା କାମରେ ଆଉ ଗୋଟେ ସ୍ତ୍ରୀ ଲୋକକୁ ନେଇ ଏଠୁ ମାନେ ଯୋଉ କ'ଣ କହନ୍ତି, ଖୋଳୁ ଖୋଳୁ ଆଳୁ ଖୋଳୁ ଖୋଳୁ ମହାଦେବ ହେଲେ, ଦେଖିଲା ବେଳକୁ ବୁଢ଼ା ସମୁଦୁଣୀକି ନେଇକିରି ଯାଇଛି। ଶଳା କୋଉ କଥା କହିବ ଏ କଥା? ହେ ଚୁପଚାପ ରହିଲେ ପୁଅ ବୋହୂ। ତାପରେ ଆଙ୍କର ଭିତରେ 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 କଥା ଏମିତି ବଢ଼ିଲା ଯେ ବୁଢ଼ା ଯେତେବେଳେ ଦେଖିବ ଯାଇ ସମୁଦୁଣୀ ପାଖରେ। ଆରେ ତାଙ୍କ ଘରେ ବୁଢ଼ା ରହିଲା ଠିକ ଅଛି, କିନ୍ତୁ ତାଙ୍କ ଗାଁ ଲୋକ ଏଗୁଡ଼ାକ ଆଉ ସହିପାରିଲେନି। ଟୁପୁରୁ ଟାପୁରୁ, ୟାଙ୍କ ଘରେ ବି ଟୁପୁରୁ ଟାପୁରୁ। ଗୋଟେ ଦିନ ବୁଢ଼ା ଯାଇଛି ତାଙ୍କ ଘରକୁ, କିଏ ଗୋଟେ ଜାଣି ଦେଇଛି ଆଉ ବୁଢ଼ା ବୁଢ଼ୀକି ସାଥିରେ ଭାବ। ଗାଁରେ କଥା ପଇଲା, ଇଏ ଯଦି ତମର ଏମିତି କରିବା କଥା ତାହେଲେ ତମେ ବାହାରକୁ ପଳା, ନହେଲେ ସମୁଦି ସାଥିରେ ପଳା। ତମେ ଆମ ଗାଁରେ ରହିକିରି ଏମିତି ମାନେ ନାଟକ କରନି, ଲୋକ କ'ଣ କହିବେ, ପିଲାମାନେ କ'ଣ ଶିଖିବେ? ସେଠୁ ତାଙ୍କ ଘରେ କଥା ପଡ଼ିଲା। ତାଙ୍କ ଘରେ କଥା ପଡ଼ିଲା ପରେ ସେଠୁ ପୁଅ ବୋହୂ କଥା ହେଲେ, ଗୋଟେ କାମ କରିବା, ବୋଉକୁ ଏଇଠିକି ନେଇ ଆସିବା। ସେଠୁ ବୋଉକୁ ନେଇ ଆଉ ବୋଉ ଯିବ। ବୋଉ ତ ଭାରି ମନେ ମନେ ଖୋଜୁଥିଲା ଯାହା, ରୋଗୀ ଖୋଜୁଥିଲା ଚାରୁ ପାଣି, ବୈଦ କହିଲା ନେ ଟାଣି। ବୁଢ଼ୀ ଚାଲିଗଲା। ଚାଲୁ ଚାଲୁ ରହୁ ରହୁ, ଆରେ ଭାଇ କି ଅଲଜ୍ଜା କଥା, ଇଆଡ଼େ ଝୁଅ ପ୍ରେଗନେଣ୍ଟ ହେଉଛି, ଇଆଡ଼େ ମା ପ୍ରେଗନେଣ୍ଟ ହେଉଛି। କହିବ ଏ ସଂସାର କ'ଣ ହେଲା ବନ୍ଧୁ? ନା ପୁଅ ବୋହୂ ମୁଣ୍ଡ ଟେକି ବାଟ ଚାଲିଲେ, ନା ଗାଁ ଲୋକ ଥଟ୍ଟା ତାମସାରେ ୟାଙ୍କୁ କେହି ରଖେଇଦେଲେ। ବାଧ୍ୟ ହେଇ କେହି ନ ଜାଣିବା ପୂର୍ବରୁ ବୁଢ଼ୀରେ, ଆଜିକାଲି ଯେଉଁ ଅଛି, ବୁଢ଼ୀର ଜିନିଷଟାକୁ ଖଲାସ କଲେ। ପୁଣି ବୁଢ଼ା ବୁଢ଼ୀକି ଡାଇରେକ୍ଟ ନେଇକିରି ଇଏ ଦି ଜଣ ଯାକ ପୁଅ ବୋହୂ ମନ୍ଦିରରେ ବାହା କରେଇଦେଲେ। ଆଉ କ'ଣ କରିବେ? ଆଉ କେତେ ଲଜ୍ଜାକର କଥା କେତେ ସହିବେ କହିଲ? ଏବେ ବୁଢ଼ା ବୁଢ଼ୀ ସାଙ୍ଗରେ ଅଛନ୍ତି, ତାଙ୍କର ନାତି ନାତୁଣୀ ଅଛନ୍ତି। ଏ ବେହିଆ ଲୋକଙ୍କୁ, ଏମିତିଆ ଅଲାଜୁକ ବେହିଆ ମାନେ ସଂସାରରେ ମିଳିବେନି। ଥରେ ତମର ପୁଅ ଝିଅ ତମେ ବାହାର କରିଛ, ତଥାପି ତମର ଏମିତିଆ, ଛି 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 ଛି, ଲଜ୍ଜା ନାହିଁ? ତମେ ବିଷ ଖାଇ ମରୁନା, ଆ ଦୌଡ଼ି ଦୌଡ଼ି ନହେଲେ ଟ୍ରେନ୍ ଲାଇନରେ ମୁଣ୍ଡ ଦେଇ ଦଉନ। ପୁଣି ବୁଢ଼ା କାଳେ ଯାହା ତ କଲ କଲ, ପୁଣି ପୁଅ ବୋହୂ କହିଲେ ବୋଲି ତମେ ତାଙ୍କ କଥାରେ ପୁଣି ବାହା ହେଲ। ବନ୍ଧୁ, ଏମିତିଆ ସବୁ ମଜାଦାର କାହାଣୀ ଆଗକୁ ଅଛି। ଆପଣ ଭାବୁଥିବେ ଏଇଟା କ'ଣ ମଜାଦାର କାହାଣୀ, ଖାଲି ମୋ ମନକୁ କହୁଛି ନା କ'ଣ? ଇଏ ପରା ଅସ୍ତରଙ୍ଗ କାକଟପୁର ଅଞ୍ଚଳର କାହାଣୀ। କିନ୍ତୁ ଆମେ ସମ୍ପୂର୍ଣ୍ଣ ବିବରଣୀ ଦେଇପାରିବୁ ନାହିଁ। କେଉଁ ଗାଁ, କାହାର କ'ଣ ନାଁ, ସେଗୁଡ଼ାକ କହିପାରିବୁନି। କିନ୍ତୁ ଏତିକି ଖାଲି ଜଣାଉଛୁ, ଏଇଟା ହେଉଛି ଗୋଟେ ସତ ନିଛକ କାହାଣୀଟି। କିଛି ଆମେ ଟିକେ ଏପଟ ସେପଟ କରିବାକୁ ପଡ଼ିବ, ନ ପଡ଼ିଲେ ହେବ କେମିତି? ଏମିତି ବାହା ହେଇକିରି ତାଙ୍କର ରହିଲେ, ତାଙ୍କର ଚାଲିଛନ୍ତି। କିନ୍ତୁ ଏତିକି ଅନୁରୋଧ, ଭଗବାନ ବାବୁ ଯେମିତି ଆଉ ଛୁଆ ନ କରନ୍ତୁ। ଛୁଆ କଲେ କ'ଣ କହିବେ ସମାଜ? ହେଲେ ବନ୍ଧୁ, ଛାଡ଼, ତାଙ୍କର ତ ଯାହା ମନ ଟିକେ କୁଲୁକୁଲୁ ହେଉଥିଲା, ସେ ତ ବାହାସାହା ହେଇକି ରହିଲେ, ଇଏ ରହିଲେ, ସିଏ ବି ମାନେ ଭାସି ଯାଉଥିଲେ ନଈରେ, ତାଙ୍କୁ ବଞ୍ଚେଇ ଦେଲେ ଭଗବାନ ବାବୁ। ଆଉ ଆମେ ଏଥରକ ବିଦାୟ ନେବା। ସଂସାର ତାଙ୍କର ଠିକରେ ଚାଲୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ଯଦି ଆପଣଙ୍କୁ ଏ ମଜା କାହାଣୀଟି, ଏ ବେହିଆ ବେହିଆଣୀଙ୍କ କାହାଣୀଟି ଭଲ ଲାଗୁଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଆଉ ଥରେ କହିଦେଉଛି ଆପଣଙ୍କୁ, ଆଉ ଲାଇକ୍ ମଧ୍ୟ କରିବେ। ନମସ୍କାର, ଜୟ ଜଗନ୍ନାଥ।